ବାପା ସାମାନ୍ୟ ଚା ବାଲା, ପୁଅ ପାଇଲା ଆଇଏଏସ୍। ଅସମ୍ଭବକୁ ସମ୍ଭବ କଲା ଗରିବ ବାପାର ପୁଅ। ବାପା ସାମାନ୍ୟ ଚା ବାଲା, ଦିନକୁ ରୋଜଗାର ମାତ୍ର 50 କି 100 ଟଙ୍କା। ସେଥିରେ ଦୁଃଖ କଷ୍ଟରେ ଚଳିଯାଏ ପରିବାର। ବେଳେବେଳେ ଉପାସ ଶୁଅନ୍ତି ପରିବାର ଲୋକେ। ଦୁଇ ଓଳି ଦୁଇ ମୁଠା ଦାନା ବି ମିଳେନି। କିନ୍ତୁ ପୁଅର ପାଠପଢ଼ାରେ କିଛି ବି ଅଭାବ ରଖିନଥିଲେ ଗରିବ ବାପା। ପୁଅ ଥିଲା ଖୁବ୍ ଉଚ୍ଚଭିଳାଷୀ। ପିଲାଦିନୁ ଦେଖିଥିଲା ଗରିବ ବାପାର ସ୍ୱପ୍ନ। ଶେଷରେ ପ୍ରଥମ ପ୍ରୟାସରେ ଆଇଏଏସ୍ ପାଇ ବାପାକୁ ଦେଲା ସର୍ବଶ୍ରେଷ୍ଠ ଉପହାର। ଦର୍ଶକ ବନ୍ଧୁ, ଆମେ କହୁଛୁ ଆଇଏଏସ୍ ଅଧିକାରୀ ଦେଶଲ ଦାନଙ୍କ କଥା। ଖୁବ୍ ଗରିବ ପରିବାରରେ ପିଲାଦିନୁ ବଢ଼ିଥିଲେ ସେ। ତାଙ୍କ ବାପା ଥିଲେ ଜଣେ ସାମାନ୍ୟ ଚା ଦୋକାନୀ। ରାଜସ୍ଥାନର ସୁମଲାଇ ଗ୍ରାମରେ ଜନ୍ମ ହୋଇଥିଲେ ଦେଶଲ। କିନ୍ତୁ ବଡ଼ ଥିଲା ତାଙ୍କର ସ୍ୱପ୍ନ। ପାଠ ପଢ଼ିବାକୁ ଖୁବ୍ ଇଚ୍ଛା ଥିଲା ତାଙ୍କର। ତେଣୁ ଅଭାବ ଅନଟନ ଭିତରେ ରହି ସେ ପାଠ ପଢ଼ି ଚାଲିଥିଲେ। କେବେ ହେଲେ ପରିସ୍ଥିତି ଆଗରେ ହାର ମାନିନଥିଲେ ଏହି ଯୁବ ଆଇଏଏସ୍ ଅଧିକାରୀ। ତାଙ୍କର ଏହି ସଂଘର୍ଷର ସାରଥି ଥିଲେ ତାଙ୍କର ଗରିବ ବାପା। କରଜ କରି ପୁଅକୁ ପଢ଼ାଉଥିଲେ ପାଠ। ଥରେ ନୁହେଁ, ବରଂ ବାରମ୍ବାର ସେ କରିଛନ୍ତି କରଜ। କିନ୍ତୁ ଆର୍ଥିକ ବୋଝ କେବେ ହେଲେ ପୁଅ ଉପରେ ସେ ଲଦି ନଥିଲେ। ଏମିତି ବି ଯେଉଁ ଅଞ୍ଚଳରେ ଦେଶାଲଙ୍କ ଘର, ସେଠାରେ ନାହିଁ କୌଣସି ବଡ଼ କଲେଜ କିମ୍ବା ୟୁନିଭର୍ସିଟି। ପାଠ ପଢ଼ିବାକୁ ପାଖ ଗାଁକୁ ଯାଉଥିଲେ ଦେଶଲ। ଯୁକ୍ତ 2 ପଢ଼ିବା ପରେ ସେ ଚାଲି ଯାଇଥିଲେ ଜୟପୁର। ସେଠାରେ ଭଲ କଲେଜରେ ନାଁ ଲେଖାଇଥିଲେ। ପିଲାଦିନୁ ଆଇଏଏସ୍ ହେବାର ସ୍ୱପ୍ନ ମଧ୍ୟ ଦେଖୁଥିଲେ ଦେଶଲ। ବଡ଼ ହେଲେ କେବଳ ଆଇଏଏସ୍ ହେବେ ବୋଲି ସେ ନିଷ୍ପତ୍ତି ମଧ୍ୟ ନେଇଥିଲେ। ସେହି ଅନୁସାରେ ପାଠ ପଢ଼ୁଥିଲେ। ଦିନେ ପରିସ୍ଥିତି ଏମିତି ହେଲା ଯେ ଘରେ ଖାଇବାକୁ ନଥିଲା। ବାଧ୍ୟ ହୋଇ ତାଙ୍କ ବାପା ବିକି ଦେଇଥିଲେ ଏକମାତ୍ର ଜମି। ସେଥିରେ 10 ଲୋକ ବିଶିଷ୍ଟ ପରିବାରର ଖର୍ଚ୍ଚ ଚଳିଥିଲା। ଦେଶଲଙ୍କ ପାଠପଢ଼ା ଖର୍ଚ୍ଚ ବି ଜମି କିଣା ଟଙ୍କାରେ ଚାଲିଲା। ଗ୍ରାଜୁଏସନ୍ ପରେ ଆଇଏଏସ୍ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ ଦେଶଲ। ଆପଣ ତ ଜାଣିଥିବେ, ଏସିଆର ସବୁଠୁ କଠିନ ପରୀକ୍ଷା ଆଇଏଏସ୍। ପ୍ରତିବର୍ଷ ଲକ୍ଷ ଲକ୍ଷ ଆଶାୟୀ ଦେଇଥାନ୍ତି ସିଭିଲ ସର୍ଭିସ ପରୀକ୍ଷା। ମାତ୍ର 150 ଜଣଙ୍କୁ ମିଳିଥାଏ ଆଇଏଏସ୍ କ୍ୟାଡର। ତଥାପି ବିନା କୋଚିଂରେ ମନ ଦେଇ ପାଠ ପଢ଼ିଥିଲେ ଦେଶଲ। ଦିନରାତି ପରିଶ୍ରମ କରିଥିଲେ। ତାଙ୍କର ଏହି ପରିଶ୍ରମ ଫଳ ସଫଳ ହୋଇଥିଲା। ପ୍ରଥମ ପ୍ରୟାସରେ ହିଁ ସେ ପାଇଥିଲେ ଆଇଏଏସ୍। ସାରା ଦେଶରେ ତାଙ୍କର ରାଙ୍କ ଥିଲା 82। ଆଉ ଆଇଏଏସ୍ ପାଇ ପିତାଙ୍କୁ ଦେଇଥିଲେ ବଡ଼ ପୁରସ୍କାର। ବାପା ବି ପୁଅର ସଫଳତା ଦେଖି ଖୁସିରେ କାନ୍ଦି ପକାଇଥିଲେ। ପୁଅ ଆଇଏଏସ୍ ପାଇବା ପରେ ଏବେ ଦୁଃଖ ଦୂର ହୋଇଛି ଗରିବ ବାପାର। ଆଖପାଖର ଲୋକ ବି ବାପାଙ୍କ ସଂଘର୍ଷକୁ ନେଇ ଢେର ପ୍ରଶଂସା କରୁଛନ୍ତି। ଆଉ କେହି କେହି କହୁଛନ୍ତି, ବାପା ସିନା ଚା ବାଲା, ହେଲେ ପୁଅକୁ ମଣିଷ କରି ଗଢ଼ି ତୋଳିଛି। Bureau report, Kalinga Today Live.